ଅଗ୍ନିରେ ନିଜକୁ ଜଳାଞ୍ଜଳି ଦେଇ ସାଧାରଣ ଲୋକଙ୍କ ପାଇଁ ହୁଅନ୍ତି ସେ ଜୀବନ ରକ୍ଷକ। ବିପଦର ବନ୍ଧୁ ଓ ସାହସିକତାର ପ୍ରତୀକ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡରୁ ସୁରକ୍ଷିତ କରିବାରେ ଅଗ୍ନିଶମ କର୍ମୀମାନଙ୍କ ଭୂମିକା ଅତ୍ୟନ୍ତ ସ୍ୱାର୍ଥହୀନ ଓ ସାହସିକ। ବିଶ୍ୱବ୍ୟାପୀ ଅଗ୍ନି ନିର୍ବାପକ ସାହସ, ସମର୍ପଣ ଏବଂ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମେ 4 ତାରିଖରେ ଅନ୍ତର୍ଜାତୀୟ ଅଗ୍ନି ନିର୍ବାପକ ଦିବସ ପାଳନ କରାଯାଏ। ଏହା ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ପାଇଁ ସେମାନଙ୍କୁ ଧନ୍ୟବାଦ ଦେବାର ସମୟ। ଡିସେମ୍ବର 2, 1998ରେ ଅଷ୍ଟ୍ରେଲିଆର ଭିକ୍ଟୋରିଆ ଲିଣ୍ଟନରୁ ଜଙ୍ଗଲରେ ନିଆଁ ଲାଗିବା ପାଇଁ ଅନ୍ୟ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ସହାୟତା ପାଇଁ ଡାକରା ପାଇ ଗିଲଙ୍ଗ ୱେଷ୍ଟ ଅଗ୍ନିଶମ ବାହିନୀର ଅଗ୍ନିଶମ କର୍ମଚାରୀମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଥଣ୍ଡା ପ୍ରଭାବରେ ପବନର ଦିଗ ହଠାତ୍ ପରିବର୍ତ୍ତନ ହେବା ଫଳରେ ପାଣି ଟାଙ୍କିକୁ ପୁନଃ ଭରିବା ରାସ୍ତାରେ ଅଗ୍ନିଶମ ଟ୍ରକ୍ଟି ନିଆଁରେ ପୋଡ଼ିଯାଇଥିଲା। ଫଳସ୍ୱରୂପ 5 ଜଣ ଗିଲଙ୍ଗ ୱେଷ୍ଟ ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ସେ ଥିଲେ ଗାରି ବ୍ରେଡୱେଲ୍ଟ, Christopher Evans, Stuart Davidson, Jason Thomas ଏବଂ ମାଥ୍ୟୁ ଆର୍ମଷ୍ଟ୍ରଙ୍ଗ। ଏହି ଘଟଣା ଶେଷରେ ଏକ ଆନ୍ତର୍ଜାତୀୟ ଅଗ୍ନିଶମ ଦିବସ ପାଇଁ ପ୍ରସ୍ତାବ ଆଣିଥିଲା। ସେଥିପାଇଁ ଆଜି ସାରା ବିଶ୍ୱରେ ପାଳିତ ହେଉଛି ଆନ୍ତର୍ଜାତୀୟ ଅଗ୍ନିଶମ ବାହିନୀ ଦିବସ। ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିକୁ ଅଗ୍ନିକାଣ୍ଡ ସହିତ ବିଭିନ୍ନ ଦୁର୍ଘଟଣାରୁ ସୁରକ୍ଷିତ କରିବାରେ ଅଗ୍ନିଶମ କର୍ମୀମାନଙ୍କ ଭୂମିକା ଅତ୍ୟନ୍ତ ସ୍ୱାର୍ଥହୀନ ଓ ସାହସିକ। ଅଗ୍ନିଶମ ବାହିନୀର ସଦସ୍ୟମାନେ ପ୍ରତିଦିନ ନିଜ ଜୀବନକୁ ବିପଦରେ ପକାଇ ଅଗ୍ନିକାଣ୍ଡ, ସଡ଼କ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ତୁରନ୍ତ ପ୍ରତିକ୍ରିୟା ଜଣାଇ ସାଧାରଣ ଲୋକଙ୍କୁ ସହାୟତା କରୁଛନ୍ତି। ସେମାନଙ୍କର ଦୃଢ଼ ସଂକଳ୍ପ, ତ୍ରୁଟିହୀନ କର୍ମକୌଶଳ ଓ ଅସାଧାରଣ ସାହସିକତା ଦ୍ୱାରା ଅନେକ ଜୀବନ ରକ୍ଷା ପାଉଛି। ଆଧୁନିକ ଯନ୍ତ୍ରପାତି ଓ ପ୍ରଶିକ୍ଷଣର ସହାୟତାରେ ସେମାନେ ଅତ୍ୟନ୍ତ କଠିନ ପରିସ୍ଥିତିକୁ ମଧ୍ୟ ସଫଳତାର ସହ ସମ୍ମୁଖୀନ ହେଉଛନ୍ତି। ଏହି ଦିନରେ ଅଗ୍ନିଶମ ବାହିନୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କର ଅମୂଲ୍ୟ ସେବାକୁ ସ୍ମରଣ କରାଯାଉଛି ଓ ସମାଜରେ ସୁରକ୍ଷା ସଚେତନତା ବୃଦ୍ଧି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଆମେ ଯଦି ରିସ୍କ ଫ୍ୟାକ୍ଟରକୁ ଦେଖାଯିବ, ଏବେ ଇଣ୍ଡଷ୍ଟ୍ରିଆଲାଇଜେସନ ବଢ଼ିଛି, ଅର୍ବାନାଇଜେସନ ବି ବଢ଼ିଛି ଏବଂ ଯାନବାହନ ମଧ୍ୟ ତା ଚଳାପ୍ରଚଳ ବଢ଼ିଛି, ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ବଢ଼ିଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲା ବେଳକୁ ଆମେ ବହୁତ ଗୁଡ଼ାଏ ଏପରିକି ଆମେ ଅଛି କି କିଛି ବି ସିଚୁଏସନ୍ ଆମ ଆଗରେ ସାମ୍ନାରେ ଘଟିଯାଇପାରେ, ଯେଉଁଟାକି ଆମେ ଭାବିପାରିବାନି ଯେ ଅକସ୍ମାତ ଘଟିବ ଭଳିଆ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାକୁ ସାମ୍ନା କରିବା ପାଇଁ ପ୍ରତ୍ୟେକ ମଡ଼ର୍ଣ୍ଣାଇଜେସନ ଇକ୍ୱିପମେଣ୍ଟକୁ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରିଛି। ଆମେ ତାର ବ୍ୟବହାର ବି କରୁଛୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ହେଉଛି ଆମକୁ। ଯଦି କୁହାଯିବ, ଆମ ଷ୍ଟେସନକୁ ମଧ୍ୟ ଏକ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ମଧ୍ୟ ଦିଆଯାଇଛି। ଆପଣ ଜାଣିଥିବେ, ଆମର ଖପୁରିଆ ହଉ କିମ୍ବା ଜଗତପୁର ହଉ, ଏ ଇଣ୍ଡଷ୍ଟ୍ରିଆଲ ଏରିଆକୁ ନେଇକି ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଅଛି। ତତ୍ସହିତ ମହାନଦୀ ଆଉ କାଠଯୋଡ଼ି ରିଭର ମଧ୍ୟ ଅଛି, ଯେଉଁଠିକି ଡ୍ରାଉନିଂ କଲ୍ ବହୁତ ବହୁତ ଅଧିକ ହୁଏ। ତେଣୁ ତାକୁ ସବୁ ଦେଖିକି ଗଭର୍ଣ୍ଣମେଣ୍ଟ, ଆମ ଡିପାର୍ଟମେଣ୍ଟ ଆମକୁ ଏବେ ଗୋଟେ ନୂଆ ଭେହିକିଲ୍ ଦେଇଛି, ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର। ତା ସହିତ ଅନ୍ୟାନ୍ୟ ମଧ୍ୟ ଇକ୍ୱିପମେଣ୍ଟ ଆମକୁ ପ୍ରୋଭାଇଡ଼ କରୁଛି। ଏବେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟରେ ଆମ ଫାୟାର ଡିପାର୍ଟମେଣ୍ଟ ପୁରା ସୁସଜ୍ଜିତ।
ସାର୍, ଆ ସହିତ କିଛି ମାନେ ସ୍ଥାନୀୟ ଲୋକ ବା ଯୋଉମାନେ ସାମାଜିକ କର୍ମୀ ଆପଣଙ୍କୁ ସାହାଯ୍ୟ କରନ୍ତି ଯେତେବେଳେ କିଛି ଇସ୍ୟୁ ଆସେ?
ନିହାତି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି। ଯେଉଁ ସ୍ଥାନରେ କିଛି ଅସୁବିଧା ହୁଏ, ଆମେ ଯାଇକି ପହଞ୍ଚିଥାଉ। ଆମକୁ ସେ ପ୍ରପର ଡାଟା ଆମକୁ ଦେଇଥାନ୍ତି। ଆମେ ଦେଖିଥାଉ ଯେ 112 ମାଧ୍ୟମରେ ଆମକୁ ଜଣେ କଲ୍ ଦେଲା, ଆମେ ସେ 112 ମାଧ୍ୟମରେ ଆମେ ଯାଇକି ପହଞ୍ଚିଥାଉ। ସେ ଲୋକଙ୍କୁ ଆମେ ଫୋନ୍ କରିଥାଉ। ସେ ଲୋକ ଦେଖିଲା ବେଳକୁ ଭିକ୍ଟିମ୍ ହେଇନଥାନ୍ତି। ଯଦି ଘରେ ନିଆଁ ଜଣକୁ ଲାଗିଥାଏ, ସେ ଘରେ ଯାହା ନିଆଁ ଲାଗିଛି, ସେ ଲୋକଟି କଲ୍ କରିଥିବା ଲୋକ ମନେ ହେଇନଥିବ, ପଡ଼ୋଶୀ ଲୋକ ହେଇଥିବ। କିନ୍ତୁ ସିଏ ହିଁ ଆମକୁ ପ୍ରତ୍ୟେକ ଡାଟା ଦେଇଥାଏ, ସେ ସ୍ଥାନରେ କ'ଣ ଅଛି କ'ଣ ନାହିଁ ଏସବୁ ଦେଖିଥାଏ। ଆମକୁ ନିହାତି ବହୁତ ପରିମାଣରେ ସହଯୋଗ ମିଳେ।
କୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟିଲେ ସାଧାରଣ ଜନତାଙ୍କ ଭୂମିକା ଓ ଉଚିତ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଗ୍ନିକାଣ୍ଡ ସମୟରେ ପ୍ରଥମେ ଆତଙ୍କିତ ନ ହୋଇ ସୁସଂଗଠିତ ଭାବେ ଅଗ୍ନିଶମ ବାହିନୀକୁ ସୂଚନା ଦେବା, ଘଟଣାସ୍ଥଳରେ ଭିଡ଼ ନ କରି ରାସ୍ତା ଖାଲି ରଖିବା ଏବଂ ସମ୍ଭବ ହେଲେ ଆହତଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ଭଳି କାମ ସାଧାରଣ ଲୋକଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ।
ଏହା ସହିତ ଅନାବଶ୍ୟକୀୟ ଭିଡିଓ କିମ୍ବା ଅପପ୍ରଚାର ନ କରି ସଚେତନ ଭାବରେ ପ୍ରଶାସନକୁ ସହଯୋଗ କରିବା ଦରକାର। ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡ ହେଉ କି ଚନ୍ଦନ ଯାତ୍ରା ସମୟରେ ଘଟିଥିବା ବିସ୍ଫୋରକ ଅଗ୍ନି ଦୁର୍ଘଟଣା ହେଉ, ଏହି ସମସ୍ତ ଘଟଣାରେ ସ୍ଥାନୀୟ ଲୋକଙ୍କ ସଚେତନତା ଓ ସହଯୋଗ ଅନେକ ଜୀବନ ବଞ୍ଚାଇବାରେ ମୁଖ୍ୟ ଭୂମିକା ନେଇଛି। ଏହିପରି ପରିସ୍ଥିତିରେ ନିଜ ଅନୁଭବ ଆଧାରରେ ଅଗ୍ନି ନିରାପତ୍ତା ସଚେତନତାକୁ ସମାଜରେ ପ୍ରଚାର କରୁଛନ୍ତି ସମାଜସେବୀ ସାଇ ସୌରଭ ଜେନା, ଯିଏ ଏପରି ଅନେକ ଅଗ୍ନିକାଣ୍ଡ ଘଟଣାକୁ ନିକଟରୁ ଦେଖିବା ସହ ଅଗ୍ନିଶମ ବାହିନୀଙ୍କ ସହ ମିଶି ଉଦ୍ଧାର କାର୍ଯ୍ୟରେ ସକ୍ରିୟ ଭାବେ ସହାୟତା କରିଛନ୍ତି। ତାଙ୍କ କହିବା ଅନୁସାରେ, ସଚେତନତା ଓ ସମୟୋଚିତ ପଦକ୍ଷେପ ନେବା ଦ୍ୱାରା ଅଗ୍ନି ଦୁର୍ଘଟଣାର କ୍ଷତିକୁ ଅନେକ ପରିମାଣରେ କମ୍ କରାଯାଇପାରିବ।
ଆଜି ହେଲା ଆନ୍ତର୍ଜାତିକ Fire Fighters Day, a day dedicated to the fire fighters. ଆଜି ଏଇ ଦିନଟା ଅଷ୍ଟ୍ରେଲିଆର ଏକ ଅଘଟଣ ହେଇଥିଲା। ସେଇ ଅଘଟଣକୁ ନେଇକିନା ଏଇ ଦିନଟା ଆଜି ଆମର ପ୍ରକାଶିତ ହେଇଥିଲା ଏବଂ ସମାଜକୁ ଆସିଥିଲା। ତ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ରୁହନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, ଅଗ୍ନିକୁ ମୁଁ ମୋର ଲାଇକ୍ ମୋ ଜୀବନରେ ବହୁତ କ୍ଲୋଜ୍ରୁ ମୁଁ ଦେଖି ଦେଖି ଆସିଛି। ମୋ ଘରେ ବି ଇନସିଡେଣ୍ଟ ହେଇଥିଲା। ମୋର ଯେତିକି ମୋର ୱାର୍କର୍ସ ଅଛନ୍ତି, ତାଙ୍କ ପାଖରେ ବି ବହୁତ ସାରା ଥରେ ଅଘଟଣ ହେଇଥିଲା। ଏଇ ରିସେଣ୍ଟଲି ମୋର ଗୋଟେ କଲିଗ ଘରେ ବି ଅଘଟଣ ହେଇଥିଲା। ଅଗ୍ନିକୁ ଆମେ ଯଦି ଗୋଟେ ଶକ୍ତି ହିସାବରେ ନେବା, ଅଗ୍ନି ଏକ ବିନମ୍ର ଶକ୍ତି ଏଇ ସମାଜର। ଯଦି ଅଗ୍ନି ଚାହିଁବ, ସବୁ କିଛି ନଷ୍ଟ କରିଦେଇଯିବ। ଆପଣଙ୍କର ଘର ସଂସାର, ଆପଣ କିଛି ତା ଭିତରେ ଆଉ ନଥିବ। ସେଇ ସମୟରେ ଆପଣ ଖାଲି ଈଶ୍ୱରଙ୍କୁ ସେଠି ମନେ ପକାଉଥିବେ। କିନ୍ତୁ ଅଗ୍ନିକୁ ନେଇକି ଆଜି ଆମର ଯେତିକି ବି ଫାୟାର ସେଫ୍ଟି ଅଫିସର୍ସ ଅଛନ୍ତି, ଯିଏ ଅଛନ୍ତି ଆମ ସମାଜରେ, ଯେଉଁ ବି ଆଜି ଗଭର୍ଣ୍ଣମେଣ୍ଟ ତାର ଇନିସିଏଟିଭ୍ ନେଇଛେ ଅଗ୍ନି ପ୍ରତି, ଆମ ବିକ୍ରମ ସାର୍ ସ୍ପେଶାଲି, ଆପଣ ଚାଳଗଞ୍ଜର ଯିଏ ଅଛନ୍ତି ଫାୟାର ସେଫ୍ଟି ଅଫିସର, ତାଙ୍କୁ ମୁଁ ପ୍ରେସ୍ କରିବାକୁ ଚାହିଁବି, ଯିଏକି ସବୁ ମୋମେଣ୍ଟରେ ସେ ଅଗ୍ନି ବି ହଉ କିମ୍ବା ଯେତିକି ବି ସାମାଜିକ ଜିନିଷ ଅଛି, ଯେମିତିକି ଗୋଟେ ଷଣ୍ଢ ଧର ମରିଯାଇଛି, ସେଇଠି ବି ସେ ରେସ୍କ୍ୟୁ ଟିମ୍ ଅପରେସନରେ ପୁରା ତାଙ୍କର ଦୃଢ଼ ପ୍ରୟାସ କରନ୍ତି।
ଅଗ୍ନିକୁ ଦେଖି ସମସ୍ତେ ଦୌଡ଼ି ପଳାଉଥିବା ବେଳେ ସେହି ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ବିପଦ ସମ୍ମୁଖକୁ ଡେଇଁ ପଡ଼ନ୍ତି ଅଗ୍ନିଶମ ବୀରମାନେ। ତେଣୁ ତାଙ୍କୁ ସାଧାରଣ ଜନତାଙ୍କ ସଲାମ ଓ ତାଙ୍କ ଅତୁଳନୀୟ ଅବଦାନକୁ ସମ୍ମାନ। କଟକରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।